ଦର୍ଶକ ବନ୍ଧୁ, 2 ଦିନ ତଳେ ଫ୍ରାନ୍ସରେ ଯେଉଁ ଭୟାବହ ପରିସ୍ଥିତି ଦେଖିବାକୁ ମିଳିଥିଲା, ଏହି ପରିସ୍ଥିତିରେ ସାମାନ୍ୟ ହ୍ରାସ ଘଟିଥିବା ଏବେ ଫ୍ରାନ୍ସର ରିପୋର୍ଟରୁ ଜଣାପଡ଼ି। ଅତି ମନ୍ଥର ଗତିରେ ହେଲେ ବି ଫ୍ରାନ୍ସର ପରିସ୍ଥିତି ଉପରେ ଫ୍ରାନ୍ସର ପୋଲିସ ନିୟନ୍ତ୍ରଣ ପାଇବାରେ ଧୀରେ ଧୀରେ ସଫଳ ହେଉଥିବାର ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଯଦି ଆମେ 2 ଦିନ ତଳର ପରିସ୍ଥିତିକୁ ଦେଖିବା, ତାହେଲେ ଫ୍ରାନ୍ସର ବିଭିନ୍ନ ସହରରେ ହଜାର ହଜାର ସରକାରୀ ଦପ୍ତର ପୋଡ଼ି ପାଉଁଶ ହୋଇଯାଇଥିଲା, ଲୁଟପାଟ ବ୍ୟାପକ ହୋଇଥିଲା। ଏଭଳି ସ୍ଥିତିରେ ଆଇନ ଶୃଙ୍ଖଳା ରକ୍ଷା କରିବା ଅତ୍ୟନ୍ତ କଷ୍ଟକର ଥିଲା ଫ୍ରାନ୍ସ ପୋଲିସ ପାଇଁ, ଫ୍ରାନ୍ସ ସେନା ପାଇଁ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ଏହି ଦଙ୍ଗା ପାଇଁ ସବୁଠାରୁ ବଡ଼ ସଙ୍କଟରେ ପଡ଼ିଥିଲେ ଏବଂ ଏଭଳି ପରିସ୍ଥିତି ଖୁବ୍ ଶୀଘ୍ର ନିୟନ୍ତ୍ରଣକୁ ଆସିବ ବୋଲି ଦାବି କରିଥିବା ବେଳେ ଆପାତତଃ ଏହା ନିୟନ୍ତ୍ରଣକୁ ଆସିବାର ଜଣାପଡ଼ିଛି। କାରଣ ଗତ 2 ତାରିଖରେ ପ୍ରାୟ 700 ଲୋକଙ୍କୁ ଗିରଫ କରାଯାଇଥିବା ବେଳେ ଏହା ପରେ ପରେ ପ୍ରାୟ 2000ରୁ 2500 ଲୋକଙ୍କୁ ଗିରଫ କରାଯାଇଥିଲା ଏବଂ ଯଦି ଆମେ 3 ତାରିଖର ରିପୋର୍ଟକୁ ଦେଖିବା, 50 ଜଣ ଲୋକଙ୍କୁ ଗିରଫ କରାଯାଇଥିବା ବେଳେ ସର୍ବମୋଟ 3500 ଦଙ୍ଗାକାରୀଙ୍କୁ ଫ୍ରାନ୍ସ ପୋଲିସ ଗିରଫ କରିଥିବାର ସୂଚନା ମିଳି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେତିକି ଗିରଫ ହୋଇଛନ୍ତି ଏହାର ବହୁ ଗୁଣା ଅଧିକ ଲୁଟପାଟ ମାମଲା ସାମ୍ନାକୁ ଆସିଛି। 1000 ଲୋକ ଗିରଫ ହୋଇଥିବା ବେଳେ 4000ରୁ ଅଧିକ ଲୁଟପାଟ ମାମଲା ମଧ୍ୟ ସାମ୍ନାକୁ ଆସିଛି। ଫ୍ରାନ୍ସରେ ଅନେକ ସ୍କୁଲ, ପୋଲିସ ଷ୍ଟେସନ, ମଲ୍ଗୁଡ଼ିକୁ ଦଙ୍ଗାକାରୀମାନେ ଟାର୍ଗେଟ କରିଥିବା ମଧ୍ୟ ଖବର ଆସିଛି। ଏପରିକି ଫ୍ରାନ୍ସର ମେୟର ମଧ୍ୟ ଏହି ଦଙ୍ଗାରୁ ବାଦ ପଡ଼ିନାହାନ୍ତି ବୋଲି ଖବର ମିଳିଥିଲା। କିନ୍ତୁ ଆପାତତଃ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିବା ଫ୍ରାନ୍ସର ଏହି ଦଙ୍ଗାର ଝଲକ କିନ୍ତୁ ଏବେ ସୁଇଜରଲ୍ୟାଣ୍ଡରେ ଦେଖିବାକୁ ମିଳିଛି। ଅର୍ଥାତ୍ ଫ୍ରାନ୍ସ ଛାଡ଼ି ଏହି ଦଙ୍ଗା ନିକଟ ରାଷ୍ଟ୍ର ସୁଇଜରଲ୍ୟାଣ୍ଡ ଏବଂ ବେଲଜିୟମ ଆଡ଼କୁ ମାଡ଼ିଥିବା ଜଣାପଡ଼ିଛି। ଏ ଘଟଣା ଅତ୍ୟନ୍ତ ସଙ୍ଗୀନ ମନେ ହେଲେ ମଧ୍ୟ ହାଇ ଆଲର୍ଟରେ ସୁଇଜରଲ୍ୟାଣ୍ଡ ସରକାର ଚାଲି ଆସିଛନ୍ତି। ସୂଚନା ମୁତାବକ, ସୁଇଜରଲ୍ୟାଣ୍ଡର ଏକ ଅଞ୍ଚଳ ରହିଛି ଯାହାକୁ ଲାଉସାନ ବୋଲି କୁହାଯାଏ। ଏହି ଅଞ୍ଚଳଟି ଯେମିତିକି ସୁଇଜରଲ୍ୟାଣ୍ଡର ଆପଣ ମାନଚିତ୍ର ଦେଖିବେ, ଏହାର ପଶ୍ଚିମ ଦିଗରେ ଫ୍ରାନ୍ସ ଅବସ୍ଥିତ ଏବଂ ପାଖାପାଖି ସୁଇଜରଲ୍ୟାଣ୍ଡର ରାଜଧାନୀରୁ ଅତି ଅଳ୍ପ ଦୂରରେ ଏହି ଲାଉସନ ଅଞ୍ଚଳ ରହିଛି, ଯେଉଁଥିରେ ଗତ 2 ଦିନ ତଳ ସନ୍ଧ୍ୟାରେ ହଠାତ୍ ଏଠାରେ ପ୍ରାୟ 100 ଜଣ ଲୋକ ଏକାଠି ରହିଥିଲେ ଏବଂ ସେମାନେ ବିନା କୌଣସି ଇଙ୍ଗିତ ଦେଇ ନିକଟସ୍ଥ ଥିବା ଦୋକାନ ବଜାର ଉପରକୁ ବ୍ୟାପକ ମାତ୍ରାରେ ପଥର ଫୋପାଡ଼ିବା ଆରମ୍ଭ କରିଥିଲେ। କେବଳ ପଥର ଫୋପାଡ଼ି ନଥିଲେ, ଏମାନେ ଦୋକାନ ବଜାର ଗୁଡ଼ିକୁ ନିଆଁ ଲଗାଇ ଦେବାର ମଧ୍ୟ ପ୍ରୟାସ କରିଥିଲେ। ଏବଂ ଏକ ରକମ ଯଦି ଆମେ ସୁଇଜରଲ୍ୟାଣ୍ଡର ଭାଷାକୁ ଦେଖିବା, ତାହେଲେ ଏମାନେ ମୋଲୋଟୋଭ କକଟେଲ ବ୍ୟବହାର କରିଥିଲେ। ମୋଲୋଟୋଭ କକଟେଲ ଅର୍ଥାତ୍ ଯେମିତି ଭାରତରେ ଦଙ୍ଗା ହେଲେ ଆପଣ ଦେଖିଥିବେ, ଏକ ବୋତଲରେ କିରାସିନ ଭରି ଏହାର ସାମ୍ନାରେ ଏକ ବଳିତା ଲଗାଯାଇ ନିଆଁ ଲଗାଇ ଦିଆଯାଏ ଏବଂ ଏହାକୁ ଫୋପଡ଼ାଯାଏ। ଯେମିତି ଦଙ୍ଗାକାରୀମାନେ ଏଭଳି ଏକ ପନ୍ଥା ନିଆଁ ଲଗାଇବା ପାଇଁ ଆପଣେଇଥାନ୍ତି, ଠିକ୍ ସେମିତି ସୁଇଜରଲ୍ୟାଣ୍ଡରେ ଏହି ଅଞ୍ଚଳରେ ଥିବା ଦଙ୍ଗାକାରୀମାନେ ମୋଲୋଟୋଭ କକଟେଲ ନାମକ ଏଭଳି ନିଆଁ ଲଗାଇବା ପାଇଁ ପ୍ରୟାସ କରିଥିଲେ ଏବଂ ସେମାନେ ବୋତଲ ଫୋପାଡ଼ି ନିଆଁ ଲଗାଇବାର ପ୍ରୟାସ କରିଥିଲେ। କିଛି ଦୋକାନ ବଜାର ଏଥିରେ କ୍ଷତିଗ୍ରସ୍ତ ହୋଇଥିବାର ସୂଚନା ମିଳିଛି ଏବଂ ସଙ୍ଗେ ସଙ୍ଗେ ପୋଲିସ ପକ୍ଷରୁ ଆକ୍ସନ୍ ନିଆଯାଇଥିଲା ଏବଂ ପାଖାପାଖି ଏହି 100 ଜଣଙ୍କ ମଧ୍ୟରୁ 7 ଜଣଙ୍କୁ ଗିରଫ କରିଛି ସୁଇଜରଲ୍ୟାଣ୍ଡର ପୋଲିସ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏଇ ଯେଉଁ 7 ଜଣ ଗିରଫ ହୋଇଛନ୍ତି, ଏମାନଙ୍କ ମଧ୍ୟରେ 6 ଜଣ ତ ସମସ୍ତଙ୍କ ବୟସ 15ରୁ 17 ବର୍ଷ, ଅର୍ଥାତ୍ ଏମାନେ ନାବାଳକ। ଏମାନଙ୍କ ମଧ୍ୟରେ 3 ଜଣ ନାବାଳିକା ରହିଛନ୍ତି, 3 ଜଣ ନାବାଳକ ରହିଛନ୍ତି ଏବଂ ସପ୍ତମ ଜଣଙ୍କ ବୟସ 24 ବର୍ଷ ବୋଲି ପୋଲିସ ରିପୋର୍ଟରୁ ଜଣାପଡ଼ିଛି। ଏଭଳି ହେବାର କାରଣ ହେଲା, ଲୌସାନ ଅଞ୍ଚଳରେ ଅନେକ ଗୁଡ଼ିଏ ଲୋକ, ଯାହାକି ସୁଇଜରଲ୍ୟାଣ୍ଡର ଏକ ପଞ୍ଚମାଂଶ ଲୋକ ଏଠାରେ ବସବାସ କରନ୍ତି ଏବଂ ସମସ୍ତଙ୍କର ଭାଷା ହେଉଛି ଫ୍ରେଞ୍ଚ ଭାଷା। ତେଣୁ ଫ୍ରାନ୍ସର ଏହି ଦଙ୍ଗାର ନିଆଁ କୁହୁଳି କୁହୁଳି ସୁଇଜରଲ୍ୟାଣ୍ଡ ପର୍ଯ୍ୟନ୍ତ ଅତି ମନ୍ଥର ଗତିରେ ପହଞ୍ଚିବାର ରିପୋର୍ଟ ଧାର୍ଯ୍ୟ ହୋଇଛି। ଗୋଟିଏ ପଟରେ ଫ୍ରାନ୍ସର ରାଷ୍ଟ୍ରପତି ଏମାନୁଏଲ ମ୍ୟାକ୍ରନ୍ ଏଥିପାଇଁ ସିଧାସଳଖ ସୋସିଆଲ ମିଡ଼ିଆକୁ ଦାୟୀ କରିଥିବା ଜଣାପଡ଼େ। କାରଣ ଯେଉଁ 17 ବର୍ଷ ବାଳକକୁ ପୋଲିସ ଗୁଳି କରିଥିବା ବେଳେ ଏଭଳି ବିରାଟ ଦଙ୍ଗା ଉପୁଜିଥିଲା, ଏହି 17 ବର୍ଷର ବାଳକର ନାଁ ହେଲା ନାହେଲ। ପୁରା ନାଁ ତ ଏପର୍ଯ୍ୟନ୍ତ ରିପୋର୍ଟକୁ ଆସିନାହିଁ। ତେବେ ନାହେଲ ଯେତେବେଳେ ପୋଲିସ ଠାରୁ ଗୁଳି ଖାଇଥିଲା, ସେତେବେଳେ 2 ଜଣ ପୋଲିସଙ୍କର ଫଟୋଚିତ୍ର ସୋସିଆଲ ମିଡ଼ିଆରେ ବ୍ୟାପକ ମାତ୍ରାରେ ଭାଇରାଲ କରାଯାଇଥିଲା। ଏପରିକି ଏହି ପୋଲିସ ବାଲାଙ୍କର ବ୍ୟକ୍ତିତ୍ୱ ପରିଚୟ ପତ୍ର ଏବଂ ଏମାନଙ୍କ ଘର ଠିକଣା ସମ୍ବନ୍ଧରେ ମଧ୍ୟ ସିଧାସଳଖ ଉଲ୍ଲେଖ ଥିଲା। ଫଳରେ ଏହି ଦଙ୍ଗାରେ ଯେଉଁ ପୋଲିସ ବାଲାମାନେ ଗୁଳି କରିଛନ୍ତି, ସେମାନଙ୍କ ପରିବାର ସଦସ୍ୟମାନେ, ସେମାନଙ୍କ ଘରଗୁଡ଼ିକ ମଧ୍ୟ ଦଙ୍ଗାକାରୀଙ୍କର ଟାର୍ଗେଟକୁ ଚାଲି ଆସିଥିଲା ଏବଂ ସମ୍ଭବତଃ ଏକଥାକୁ ଲକ୍ଷ୍ୟ କରି ଫ୍ରାନ୍ସର ରାଷ୍ଟ୍ରପତି ସୋସିଆଲ ମିଡ଼ିଆକୁ ଦାୟୀ କରିଛନ୍ତି ଏବଂ ସୋସିଆଲ ମିଡ଼ିଆରେ ବିଭିନ୍ନ ସ୍ଥାନରେ ଏହି ଗୁଳିକାଣ୍ଡକୁ ନେଇ ବିଭିନ୍ନ ପ୍ରକାରର ପ୍ଲଟିଂ କରାଯାଇ ବା କ୍ଷେତ୍ର ପ୍ରସ୍ତୁତ କରି ଏହାକୁ ଭାଇରାଲ କରାଯାଇଥିଲା। ଅତି ତୀବ୍ର ଗତିରେ ଗୋଟିଏ ସ୍ଥାନରୁ ଗୋଟିଏ ସ୍ଥାନକୁ ଏଭଳି ଭାଇରାଲ ଭିଡ଼ିଓ ଗୁଡ଼ିକ ଚାଲି ଆସିଥିଲା ଏବଂ ହଠାତ୍ ଏହା ଏକ ପ୍ରଚାର ପ୍ରସାରର ବାର୍ତ୍ତା ଦେଇ ଏଭଳି ଏକ ବିରାଟ ଦଙ୍ଗାକୁ ଜନ୍ମ ଦେଇଥିଲା ବୋଲି ଫ୍ରାନ୍ସ ପ୍ରଶାସନ ତରଫରୁ କୁହାଯାଏ। ଏପରିକି ଫ୍ରାନ୍ସରେ ବ୍ୟାପକ ମାତ୍ରାରେ ସ୍ନାପଚାଟ୍ ହେଲା, ଟିକଟକ୍ ହେଲା ବା ଏଭଳି ସୋସିଆଲ ମିଡ଼ିଆମାନଙ୍କର ଏଥିରେ ବ୍ୟାପକ ଭୂମିକା ବା ଏମାନଙ୍କୁ ବ୍ୟବହାର କରାଯାଇଥିଲା ଏବଂ ଫ୍ରାନ୍ସ ରାଷ୍ଟ୍ରପତିଙ୍କ କହିବା ହିସାବରେ ଏବେ ଗୁରୁତର ଭାବରେ ସୋସିଆଲ ମିଡ଼ିଆକୁ ଗ୍ରହଣ କରାଯାଇଛି ଏବଂ ଏଥିରେ ଯେଉଁମାନେ ଦଙ୍ଗାକୁ ଉଦ୍ରେକ କରିବା ପାଇଁ ବିଭିନ୍ନ ପ୍ରକାର କ୍ଷେତ୍ର ପ୍ରସ୍ତୁତ କରିଛନ୍ତି, ଏଭଳି ଭିଡ଼ିଓ ପକାଇଛନ୍ତି, ଏଭଳି ମେସେଜକୁ ବା ସମ୍ବାଦକୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ପ୍ରେରଣ କରୁଛନ୍ତି, ଯାହା ଅତ୍ୟନ୍ତ ଉଦ୍ବେଗଜନକ ଏବଂ ଉତ୍କ୍ଷିପ୍ତ କଲା ଭଳି ଏଭଳି ଯେଉଁ ବିଷୟବସ୍ତୁ ଏହା ଉପରେ ରହିଛି, ଏହା ଉପରେ ଛାନଭିନ ଆରମ୍ଭ ହୋଇଛି। ସୋସିଆଲ ମିଡ଼ିଆକୁ କେମିତି କଣ୍ଟ୍ରୋଲ କରାଯିବ, ଏନେଇ ବ୍ୟାପକ ପ୍ରୟାସ ଆରମ୍ଭ କରାଯାଇଛି ଏବଂ ଯେଉଁମାନେ ଏହି ସୋସିଆଲ ମିଡ଼ିଆର ସାହାରା ନେଇ ଦଙ୍ଗାକୁ ଉଦ୍ରେକ କରିବା ପାଇଁ ଯୋଜନା କରିଥିଲେ, ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ମଧ୍ୟ ଫ୍ରାନ୍ସ ପ୍ରଶାସନ ତରଫରୁ କୁହାଯାଇଛି। କେବଳ ସୁଇଜରଲ୍ୟାଣ୍ଡ ନୁହଁ, ବେଲଜିୟମର ବ୍ରସେଲ୍ସ ସହରରେ ମଧ୍ୟ ଏଭଳି ଛୋଟକାଟର ହିଂସାକାଣ୍ଡ ଦେଖିବାକୁ ମିଳିଛି। ତେଣୁ ସମ୍ଭବତଃ ଫ୍ରାନ୍ସରୁ ଏହା ଧୀରେ ଧୀରେ ଡେଇଁ ସୁଇଜରଲ୍ୟାଣ୍ଡ ଏବଂ ବେଲଜିୟମ ଆଡ଼କୁ ଏଭଳି ଘଟଣା ଦେଖିବାକୁ ମିଳିଛି, ଯାହାକି ଏଠାରେ ମଧ୍ୟ ଯେକୌଣସି ମୁହୂର୍ତ୍ତରେ ଉତ୍ତେଜନା ସୃଷ୍ଟି କରିପାରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।